ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଚାଲନ୍ତୁ ଆଜିର ଅନୁଚିନ୍ତା ଶୁଣିବା ଅନ୍ୟର ଉପକାର କରିବା ଉପରେ। ଅନ୍ୟର ଉପକାର ପାଇଁ କରାଯାଉଥିବା କାର୍ଯ୍ୟର ଫଳ ଲୋକଙ୍କ ପାଖରେ ପହଞ୍ଚିବା ଆବଶ୍ୟକ। କାର୍ଯ୍ୟର କର୍ତ୍ତା ନ ପହଞ୍ଚିଲେ ଚଳିବ। ପୁନଶ୍ଚ ଅନ୍ୟ ପାଇଁ ଉପକାର କରୁଥିବା ଲୋକ ଅନ୍ୟର ମଙ୍ଗଳ ଚାହେଁ, ନିଜ ଶ୍ରେୟ ନୁହେଁ। ତେଣୁ ଅନ୍ୟର ଉପକାର ପାଇଁ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ନିଜେ ପହଞ୍ଚିବା ନ ପହଞ୍ଚିଲେ ହିଁ ଚଳିବ। ଏକ ନୂଆ ସକାଳ ସବୁବେଳେ ନୂଆ ଭାବନା ଏବଂ ଉତ୍ସାହ ସହିତ ଆସିଥାଏ। ତାକୁ ସ୍ୱାଗତ କରି କାଲିର ଦୁଃଖ କଷ୍ଟକୁ ଭୁଲି ଆଜି ନୂତନତାର ସହ କାମ କରିବା ଉଚିତ। ପବନ ଯେତେ ପ୍ରଖର ହେଲେ ମଧ୍ୟ ପାହାଡ଼ର କୌଣସି କ୍ଷତି କରିପାରେନା। ଠିକ୍ ସେହିପରି ନିନ୍ଦା ହେଉ କି ପ୍ରଶଂସା ଜ୍ଞାନୀ ଗୁଣୀଙ୍କ ଉପରେ କୌଣସି ପ୍ରଭାବ ପକାଇପାରେ ନାହିଁ। ଚାଲନ୍ତୁ ଶୁଣିବା ମନୁଷ୍ୟର ନିଜର କ'ଣ ଆଉ ଆମେ କାହିଁକି ଅହଙ୍କାର କରିବା। ଜନ୍ମ ଆମକୁ ମା ଦେଲେ, ନାମ ମା ବାପା ରଖିଲେ, ଶିକ୍ଷା ଅନ୍ୟମାନେ ଦେଲେ, ରୋଜଗାର ଅନ୍ୟମାନେ ଦେଲେ, ଶ୍ମଶାନ ଅନ୍ୟମାନେ ନେଲେ, ତେବେ ଅଯଥାରେ ଲୋକେ ଏତେ ଅହଙ୍କାର କେଉଁ କଥା ପାଇଁ ଦେଖାନ୍ତି କେଜାଣି?